ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ଆମେମାନେ ଆଜି ଫିଷ୍ଟ କରିବାକୁ ଆସିଛୁ। ଦେଖନ୍ତୁ, ଏଠି ଆମର ପୁରା ଷ୍ଟାଫ୍ ଅଛନ୍ତି, ବାଇକ୍ ବି ଏଠି ସବୁ ଅଛି। ଏଠି ଚୁଲି ଲଗା ଆରମ୍ଭ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଏଠି ଖୁଣ୍ଟିରେ ଚିକେନ ଓଳା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଚୁଲି ଲଗା ହେଉଛି ଆମର ଏଠି। ଦେଖନ୍ତୁ କେମିତି ଚାଲିଛି। ଏବେ ଚୁଲି ଆମର ଜଳିଗଲା, କାଠ ବାଠ ରେଡ଼ି ସବୁ। ଏବେ ହଣ୍ଡା ବସା ହେଇଗଲା, ମାନେ ତପୁଲି ବସା ହେଲା ପାଣି ଗରମ ହେବା ପାଇଁ, ଭାତ ପାଇଁ। ପନିପରିବା କଟା ହେବ, ପିଆଜ। ଏଠି ଦେଖନ୍ତୁ ମସଲା ମସଲି ଅଛି, ଏଠି ଲୁଣ, ଏଠି ବାଲ୍ଟି ବି ଅଛି। ଦେଖନ୍ତୁ, ପିଆଜ କଟା ଆରମ୍ଭ ହେଇଗଲା। ଏଠି ମସଲା ମସଲି ସବୁ ଅଛି, ଗରମ ମସଲା। ଏଠି ଆଳୁ ପିଆଜ ଅଛି। ଏଇ କଟାକଟି ଆରମ୍ଭ ହେଇଗଲା। ଦେଖନ୍ତୁ, ସେଠି ବି ପାଣି ଗରମ ହେଲାଣି। ଚାଲନ୍ତୁ ଦେଖିବା କଟାକଟି କେମିତି ସ୍ପିଡ଼ ଚାଲିଛି। ବର୍ତ୍ତମାନ ଆମର ଆଳୁ କଟା ହେଇଗଲା। ଆଳୁ କଟା ସରିଲା ପରେ ପିଆଜ ବି ସରିଗଲାଣି କଟାକଟି। ପାଣିରେ ଏଠି ଧୁଆ ହେଇଯିବ ଆଳୁକୁ, ଧୁଆ କରି ରେଡ଼ି ପକା ହେଉଛି। ଦେଖନ୍ତୁ, ଆଳୁ କଟାକଟି ଚାଲିଛି ଏବେ। ଜଲ୍ଦି ଟିକେ ସ୍ପିଡ଼ କାଟୁଛନ୍ତି। ଏବେ ଆଳୁ ପିଆଜ ମିକ୍ସିଂ କରାହେଇଗଲା, ତେଲ ପକାହେଲା, ହଳଦୀ ଗୁଣ୍ଡ ପକାହେଲା, ଏଇଟା ମରିଚ ଗୁଣ୍ଡ ପକାହେଲା, ତାପରେ ଏଇଟା କ'ଣ ଧନିଆ ପାଉଡ଼ର ପକାହେଲା, ଏଠି ଅଦା ରସୁଣ ପେଷ୍ଟ, ଆଉ ଏଇଟା ଗୋଟେ ମସଲା ସବୁ ପକା ହେଇଗଲା। ମସଲା ମସଲି ପକା ପକି ଚାଲିଛି। ଲାଷ୍ଟରେ ଏଇଟା ହେଲା କ'ଣ ଚିକେନ୍ ମସଲା ନା କ'ଣ, ଏଇଟା ଗୋଟେ ପାଉଡ଼ରଟା ଅଛି। ଆଉ ବର୍ତ୍ତମାନ ଦେଖ, ଏବେ ସବୁ ମସଲା ମସଲି ପକା ହେଇଗଲା, ଚିକେନ୍ ବି ଢାଳା ହେଇଗଲା ତାହିଁରେ। ସବୁ ଏବେ ମିକ୍ସିଂ କରି ଘାଣ୍ଟା ହେବ, ଆଳୁ ବି ପକା ହେବ ଏବେ। ଏବେ ବର୍ତ୍ତମାନ ସେ ଅଦା ରସୁଣ ପକା ହେଉଛି, ଚାରିଟା ପ୍ୟାକେଟ୍ ଆଣା ହେଇଛି। ସବୁ ସରିଗଲା। ଦେଖନ୍ତୁ, ଲାଷ୍ଟରେ ଲୁଣ ବି ପକା ହେଇଗଲା। ଏବେ ଘଣ୍ଟା ଘଣ୍ଟି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଆମର କେତେ ସ୍ପିଡ଼ ଘାଣ୍ଟା ଘାଣ୍ଟି କରୁଛନ୍ତି। ଏବେ ଘଣ୍ଟା ଘାଣ୍ଟି ଚାଲିଛି, ଦେଖନ୍ତୁ। ଚାଲୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ସବୁ ବାଇକ୍ ଅଛି। ଏଠି ବସିଛନ୍ତି ଆଙ୍ଗନ ମୋବାଇଲ ବୋଲି। ଏଠି ଭାତ ବି ହେଇଗଲାଣି। ଦେଖନ୍ତୁ, ଏଠି ଭାତ ହେଇଗଲାଣି। ଏବେ ଚିକେନ୍ ଖାଲି ହେବାକୁ ବାକି ଅଛି। ଚୁଲି ବି ଖାଲି ଅଛି, ଚିକେନ୍ ଘଣ୍ଟା ହେଉଛି। ଚିକେନ୍ ଘଣ୍ଟା ସରିଲା। ବର୍ତ୍ତମାନ ଏବେ ବସା ହେଇଗଲା ଚିକେନ୍, ଚୁଲିରେ ବସା ହେଇଗଲା। ଦେଖନ୍ତୁ କଲର୍ ବି କେମିତି ଅଛି। ଚାଲୁ, ଏବେ ଦେଖନ୍ତୁ, ମୁଁ ଆସିଲି ଏଠି ଘାଣ୍ଟିବାକୁ। ଏବେ ଚିକେନ୍ ଘାଣ୍ଟା ଘାଣ୍ଟି ସରିଲା।